ସୁକିନ୍ଦା ମହାବିଦ୍ୟାଳୟରେ ଏନସିସି ବାଳିକା ବିଭାଗ ଶାଖା ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବହୁ ପୁରାତନ ସୁକିନ୍ଦା ମହାବିଦ୍ୟାଳୟରେ ଏନସିସି ଗାର୍ଲସ ୱିଙ୍ଗର ଶାଖାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସୁକିନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣବଲ୍ଲଭ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ ହୋଇଥିଲା।
ଏନସିସି ଓପନିଂ ପାଇଁ ପ୍ରଥମେ ଭିଜିଟ୍ ଦେଖୁ, କଲେଜ କେମିତି, କ୍ୟାମ୍ପସ୍ କେମିତି, ଗ୍ରାଉଣ୍ଡ ଅଛି କି ନାହିଁ, ଏନସିସି ପିଲା କେମିତି, ଆମକୁ କ୍ରାଉଡ଼ କେମିତି ମିଳୁଛି। ତ ଏଇଟା ଗୋଟେ ରୁରାଲ୍ ବେସ୍ଡ କଲେଜ ହେଇଯାଉଛି ଆମ ପାଇଁ।
ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଗାର୍ଲସ ବାଟାଲିୟନର କର୍ଣ୍ଣେଲ ଚକ୍ରଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏନସିସି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏନସିସି ସିନିୟର ଇନ୍ଷ୍ଟ୍ରକ୍ଟର ଶ୍ରୀମତୀ ଅନସୂୟା ବେହୁରା, ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ଦାସ, ଅଧ୍ୟାପକ ଶରତ ଚନ୍ଦ୍ର ନାୟକ, ମହାବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବିଶ୍ୱଜିତ ବେହୁରା, ବିବେକାନନ୍ଦ ବୋଷ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ ଏନ୍ ଆଡ଼ମିନିଷ୍ଟ୍ରେଟର ମୋର ସେଥିରେ ବେଶୀ କିଛି ନଥାଏ। ମୁଁ କେବଳ ସମସ୍ତଙ୍କର ଆପ୍ଲିକେସନ୍ ଗୁଡ଼ା ଦେଖେ, ଦେନ୍ କଲେଜ ପରିସରକୁ ଯାଇ ଇନ୍ସପେକ୍ଟ କରେ କି ସେମାନେ କ୍ରାଇଟେରିଆ ପୁରା କରୁଛନ୍ତି ନା ନାହିଁ। ଯେତେବେଳେ ଦେଖିଲି ସୁକିନ୍ଦା କଲେଜ ସେମାନେ ତାଙ୍କର କ୍ରାଇଟେରିଆ ପୁରା କରିଛନ୍ତି ଆଉ ସେଟା ରେକମେଣ୍ଡ କରିଥିଲି। ସେଠାରେ ସେମାନେ ଯେତେବେଳେ ତାଙ୍କର ଆପ୍ଲିକେସନ୍ ଦେବେ ବଏଜ୍ ପାଇଁ, ସେମାନଙ୍କ ଯେତେବେଳେ ସିନିୟରିଟି ଆସିବ ସେମାନଙ୍କୁ ମିଳିଯିବ। They are modern girls, they have got lot of potential in them, they can make the difference.
ପ୍ରଥମ କଥା ଯେ ମୁଁ ସୁକିନ୍ଦାର ଜନସାଧାରଣ, ମୋର ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ, ଛାତ୍ରଛାତ୍ରୀ, ଗାର୍ଡ଼ିଆନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଏଇ ଯେଉଁ 4 ବର୍ଷ ଦାୟିତ୍ୱରେ ରହିଲି, ମୁଁ 4 ଦିନ ଭଳି ବି ଲାଗିଲାନି ମୋତେ, କେତେ ଶୀଘ୍ର ସମୟ ସରିଗଲା। 60ଟା ପ୍ରପୋଜାଲ୍ ରଖିଥିଲି, ତା ଭିତରୁ ମୁଖ୍ୟ ପ୍ରପୋଜାଲ୍ଟି ଥିଲା ଏଇ ଯେଉଁ ଏନସିସି, ଯାହା ଶେଷ ମୁହୂର୍ତ୍ତରେ ଏ ସାର୍ମାନଙ୍କ ମ୍ୟାଡ଼ାମମାନଙ୍କ ସହାୟତାରେ, ସହଯୋଗରେ, ସହାନୁଭୂତିରେ ଆଜି ପୂର୍ଣ୍ଣ ହେଇଛି, ସାର୍ଥକ ହେଇଛି। ମୋର ସ୍ୱପ୍ନ ସାର୍ଥକ ହେଇଗଲା ବୋଲି ମୁଁ ଭାବି ନେବି। ଏବଂ ଆଜି ମୋର ଅନ୍ତିମ ସମୟରେ ମଧ୍ୟ ସେମାନେ ବହୁ ଶ୍ରମ ଦେଇ ବା ବହୁ ସମୟ ତାଙ୍କର ବ୍ୟୟ କରି ଆସି ଆମ ଗହଣରେ ଉପସ୍ଥିତ ରହି ଆଜି ଯେଉଁ ଇନାଗୁରେସନ୍ କଲେ, ସେଥିପାଇଁ ଗର୍ବରେ ମୋର ଛାତି ଫାଟି ଉଠୁଛି। ଏବଂ ମୁଁ ବାଳିକାମାନଙ୍କୁ ବାର୍ତ୍ତା ଗୋଟେ ଦେବି ଯେ ସେମାନେ ଭଲ ସୁନ୍ଦର ଏନସିସି କ୍ୟାଡେଟ୍ ଗୋଟେ ଗୋଟେ ହେଇ ଭବିଷ୍ୟତରେ ତାଙ୍କ କ୍ୟାରିୟର ଗଢ଼ନ୍ତୁ ଏବଂ ସମସ୍ତଙ୍କୁ ମୁଁ ସେଇ ଆଶୀର୍ବାଦ ଦେବି ଯେ ସେମାନେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନା, ମହାବିଦ୍ୟାଳୟ ଏମିତି ଗୋଟେ ବିରାଟ ବୃହତ ପରିସର ଯେ ଏଥିରେ ଯେତେ କଲେ ବି ଆହୁରି କିଛି ଅଧୁରା ରହିଯିବ, ଯାହା ମୋର ବି ଅଛି। ଏବଂ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ତା ନ ହେଇଥିଲେ ମୋତେ ବିଭିନ୍ନ ବିଭାଗର ଅଫିସରମାନେ କହିନଥାନ୍ତେ ଯେ ଆପଣ ଜିନିଷଟା କଲେଜ ସୁକିନ୍ଦା କଲେଜରେ କରିବେ ନା ଆପଣଙ୍କ ଘରେ କରିବେ। ମୁଁ କହିଲି, ସାର୍ କାହିଁକି କହିଲେ? ନା, ଆପଣ ସେଇଭଳି ଭାବରେ ଆମ ପଛରେ ଲାଗିଛନ୍ତି। ଯାହା ଆଜି ସାର୍ କହିଲେ, ଆମର କର୍ଣ୍ଣେଲ ସାର୍ କହିଲେ, ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନକୁ ମୁଁ ସାର୍ଙ୍କୁ ଫୋନ୍ କରିବା ଛାଡ଼ିଛି। ତେଣୁ ଫଲୋଅପ୍ ଆକ୍ସନ୍ ଆଜି ଆମକୁ ଏଇଠି ପହଞ୍ଚେଇଛି, ଯାହା ସମସ୍ତଙ୍କର ସଦୟ ଅନୁଭୂତି। ଏବଂ ମୁଁ ଆଶା କରିବି ଯେ ଆହୁରି ଯାହା ବି ଅପୂରଣୀୟ ଅଛି ସୁକିନ୍ଦା କଲେଜ ପାଇଁ, ଯେହେତୁ ସୁକିନ୍ଦାର ମୁଁ ଅଧିବାସୀ, ତେଣୁ ସୁକିନ୍ଦା ମାଟିରେ ମୋର ଜନ୍ମ ଏବଂ ଏଇଠି ବି ବିଲୟ ହେବ। ମୁଁ ଆଉ ଯାହା ବି ଅଛି, ଯେତେବେଳେ ବି ଶୁଣିବି ସୁକିନ୍ଦା କଲେଜରେ ଏଇଆ ହେଇଛି, ସେଇଆ ହେଇଛି, ମୁଁ ଛାତିରେ ନିଶ୍ଚୟ ମୋ ଗର୍ବରେ ଫୁଲି ଉଠିବି।
ଦେଖନ୍ତୁ, ଆମେ ଯେଉଁ ଟ୍ରେନିଂ ଦେଉ ଏନସିସିର, ସ୍ପେଶିଆଲି ଗାର୍ଲସ ମାନଙ୍କୁ, ତ ଦୁଇ ପ୍ରକାରର ଟ୍ରେନିଂ ଥାଏ, ଯେଉଁଟାକି ଆମେ କଲେଜରେ ଗୋଟେ ପ୍ରକାର ଟ୍ରେନିଂ ଦେଉ ଆଉ କ୍ୟାମ୍ପ ଟ୍ରେନିଂ ଦେଉ। କ୍ୟାମ୍ପ ଟ୍ରେନିଂ ଗୋଟେ ଜାଗାରେ ଆମେ ପର୍ଟିକୁଲାର 10 ଦିନ କିମ୍ବା 12 ଦିନର ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଶିବିର ଅର୍ଗାନାଇଜ୍ କରୁ। ସେଥିରେ ପିଲାମାନଙ୍କୁ ପ୍ରପର୍ ଏନସିସିର ଯେଉଁ ସିଲାବସ୍ କଭର୍ କରୁଛି, ଯାହା ବି ପ୍ରପର୍ ଟ୍ରେନିଂ ଅଛି, ସେଇଟା ଆମେ ବିଭିନ୍ନ ସ୍ଥାନରୁ ଇନଷ୍ଟ୍ରକ୍ଟର ମାନେ ଆସିଥାନ୍ତି, ସେମାନେ ତା'ର ଟ୍ରେନିଂଟା ସେଠି ପରିଚାଳନା କରନ୍ତି। କଲେଜରେ ଯେଉଁ ଟ୍ରେନିଂ ହୁଏ, ସେଠି ଯେଉଁ କେୟାର ଟେକିଂ ଅଫିସର ଅଛନ୍ତି, ଭବିଷ୍ୟତରେ ସେ ଆସୋସିଏଟେଡ଼ ଏନସିସି ଅଫିସର ହେବେ ଫର୍ମାଲ୍ ଟ୍ରେନିଂ ନେଲା ପରେ ଓଟିଏ ଗ୍ୱାଲିୟରରେ 3 ମାସର। ସେ ପର୍ଯ୍ୟନ୍ତ ଆମର ଯେଉଁମାନେ ଆର୍ମିରୁ ଡେପୁଟେସନରେ ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଆମର ମ୍ୟାନିଂ ଅନୁସାରେ ତାଙ୍କୁ ପଠେଇବୁ, ପ୍ରିନ୍ସିପାଲଙ୍କର ଡିମାଣ୍ଡ ଅନୁସାରେ। ସେଇଟା ଆପଣ ଆମେ ଯେଉଁଟା ଗାର୍ଲସ ୱିଙ୍ଗର କ୍ୟାଡେଟ୍ମାନଙ୍କୁ ସେମାନେ ଟ୍ରେନିଂ ପ୍ରଦାନ କରିବେ। ଆଉ ମ୍ୟାଡ଼ାମ୍ ଟ୍ରେନିଂ ନେଇସାରିଲା ପରେ, ଯିଏ ଏନ୍ସିସିର ଅଫିସର ଅଛନ୍ତି, ତାପରେ ସିଏ ଫର୍ମାଲ୍ ଟ୍ରେନିଂ ଚଲେଇବେ। ଯେଉଁଟା ବର୍ଷକର ଆମର ସିଲାବସ୍ ଅଛି, ସେଇଟା ଆମେ ୟୁନିଟ୍ ଦ୍ୱାରା ତାଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବେ ଆମେ 50ଟା ଭ୍ୟାକେନ୍ସି ଦେଇଛୁ। ଫାର୍ଷ୍ଟ ଇୟର୍ରେ ସେମାନେ 25 ଜଣଙ୍କୁ ଏନରୋଲମେଣ୍ଟ କରିଛନ୍ତି। ଯେହେତୁ ଏଇଟା 3 ବର୍ଷର କୋର୍ସ, ତ ସେମାନେ 25 କରିକି ନେଲେ ସେଇଟା ତାଙ୍କର କଣ୍ଟିନ୍ୟୁଟି ମେଣ୍ଟେନ୍ ହେଇପାରିବ। ସେଥିପାଇଁ ପ୍ରଥମ ବର୍ଷ ଆମେ 25 ଜଣ କ୍ୟାଡେଟ୍କୁ ଏନରୋଲମେଣ୍ଟ କରେଇଛୁ।
କାର୍ଯ୍ୟକ୍ରମରେ ସୁକିନ୍ଦା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହିଥିଲେ। ଅଧ୍ୟାପିକା ମମତା ମଞ୍ଜରୀ ପଣ୍ଡାଙ୍କୁ ଏନ୍ସିସି ଗାର୍ଲସ ୟୁନିଟ୍ର କେୟାରଟେକର ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 50 ଜଣ ଛାତ୍ରୀଙ୍କୁ ଏଥିରେ ସମ୍ପୃକ୍ତ କରାଯାଇ ତାଲିମ ପ୍ରଦାନ କରାଯିବ ବୋଲି ମହାବିଦ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ସେଟା ବହୁତ ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନଥିଲା। ଏବେ ଲାଷ୍ଟ ସାର୍ଙ୍କ ଲାଷ୍ଟ ଅବସରକାଳୀନ ଟାଇମ୍ରେ ଯାହା ହଉ ସାର୍ଙ୍କ ଗୋଟେ ସ୍ୱପ୍ନ ପୂରଣ ହେଲା, ସେଥିପାଇଁ ଆମେ ବହୁତ ବି ଖୁସି ଅଛୁ। ଯାହା ହଉ ଆମ ପାଇଁ ବି କିଛି ଗାର୍ଲସ ୱିଙ୍ଗସର ଆସିଗଲା, ତ ଆଜି ଇନାଗୁରେସନ୍ ହେଲା, ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଥିପାଇଁ ଆମ ପ୍ରିନ୍ସିପାଲ୍ ସାର୍ କୃଷ୍ଣ ବଲ୍ଲଭ ଶତପଥୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଯେତିକି କର୍ତ୍ତବ୍ୟ କଲେଜ ପ୍ରତି ରହିବା କଥା ସେତିକି କର୍ତ୍ତବ୍ୟ କରନ୍ତୁ, ଆଉ ସାର୍ମାନଙ୍କୁ ସେତିକି ରେସପେକ୍ଟ ଦିଅନ୍ତୁ, ଆଉ ତାଙ୍କ ତଳେ ଯେତିକି ବି ସାନ ଭାଇ ଭଉଣୀମାନଙ୍କୁ କି ବଡ଼ ଭାଇ ଭଉଣୀମାନଙ୍କୁ ସେତିକି ରେସପେକ୍ଟ ଦିଅନ୍ତୁ, ଆଉ କଲେଜକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।